ପଞ୍ଚାୟତ ଅଧୀନସ୍ଥ ଭାବନୀବିନ୍ଧା ଗଣେଶ କମ୍ୟୁନିଟି ସେଣ୍ଟରଠାରୁ ଗୋପାଳବିନ୍ଧା ପର୍ଯ୍ୟନ୍ତ ନୂତନ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ସାମିଲ ହେଲେ ଭଦ୍ରକର ଯୁବ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର।
କ'ଣ କହିବେ, ଆଜି ଯେଉଁ ବେନ୍ତାଳ ପଞ୍ଚାୟତରେ RD road ଯେଉଁ ଭିତ୍ତି ସ୍ଥାପନ କରାଗଲା, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଆଜି ବେନ୍ତାଳ ପଞ୍ଚାୟତର ଦୁଇ ଦୁଇଟି ରୋଡ଼ର ଶିଳାନ୍ୟାସ କରାଗଲା। ଆମେ ବର୍ତ୍ତମାନ ଯେଉଁଠି ଅଛନ୍ତି, ଏଟା ଆପଣଙ୍କର ଶ୍ରୀକ୍ଷେତ୍ର କେଶପୁର ନାମରେ ପରିଚିତ। ଆଜି ଗୋପାଳ ବିନ୍ଧାଠାରୁ ପାଣି ଭଣ୍ଡାର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର ଆଜି ଉନ୍ନତିକରଣ ପାଇଁ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମୁଁ ଧନ୍ୟବାଦ ଦେବି ନୂତନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ପ୍ରୟାସରେ ଆଜି କେବଳ ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାରେ ଗ୍ରାମରୁ ସହର ପର୍ଯ୍ୟନ୍ତ ଯେଉଁପରି ଭାବରେ ବିକାଶ ହେଉଛି, ନିଶ୍ଚିନ୍ତ ସାଧାରଣ ଲୋକ 2024 ମସିହାରେ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଥିଲେ, ତା'ର ପରିଣାମ ସ୍ୱରୂପ ଆଜି ଗ୍ରାମରୁ ସହର ପର୍ଯ୍ୟନ୍ତ ବିକାଶର ଧାରା ଜାରି ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସଂକଳ୍ପ ରହିଛି 2047ରେ ବିକଶିତ ଭାରତ ଏବଂ 2036ରେ ବିକଶିତ ଓଡ଼ିଶା ଗଠନ କରିବାରେ। ତେଣୁ ତାହାକୁ ଦୃଷ୍ଟିରେ ରଖି ନୂତନ ସରକାର ଅନେକ କାର୍ଯ୍ୟ ହାତକୁ ନେଉଛନ୍ତି ଏବଂ ତାକୁ ରୂପାନ୍ତରୀକରଣ ମଧ୍ୟ କରୁଛନ୍ତି। ଯଦି ଭଦ୍ରକ ଜିଲ୍ଲା କଥା କହିବି, ତାହେଲେ ନିଶ୍ଚିନ୍ତ ଆପଣମାନେ ସମସ୍ତେ ଏକ ଭଦ୍ରକିଆ ହିସାବରେ ଆମେମାନେ ସମସ୍ତେ ଗର୍ବିତ ଅନୁଭବ କରିବା। ଯେଉଁ ମୌଳିକ ଦାବି ଭଦ୍ରକବାସୀଙ୍କର ଦୀର୍ଘ ବର୍ଷ ଧରି ଲୋକମାନେ ଦାବି କରି ଆସୁଥିଲେ, ବରିଷ୍ଠ ନାଗରିକ କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ଓକିଲ କୁହନ୍ତୁ, ସାଧାରଣ ବୁଦ୍ଧିଜୀବୀ କୁହନ୍ତୁ, ସମସ୍ତଙ୍କର ଦୁଇଟି ପ୍ରମୁଖ ଦାବି ଥିଲା ଭଦ୍ରକରେ ଏକ ମେଡ଼ିକାଲ କଲେଜ ଏବଂ ଭଦ୍ରକରେ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା। ଗତ ବର୍ଷ ବଜେଟ୍ ଅଧିବେଶନରେ ସେଥିପାଇଁ ଅର୍ଥର ବ୍ୟୟବରାଦ ହୋଇଥିଲା ଆପଣଙ୍କର ମେଡ଼ିକାଲ କଲେଜ ପାଇଁ। ଚଳିତ ବର୍ଷ ବଜେଟ୍ରେ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ବ୍ୟୟବରାଦ ହୋଇଛି। ତେଣୁ ଆମେ ସମସ୍ତେ ଭଦ୍ରକବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଦ୍ରକ ଜିଲ୍ଲା ଗସ୍ତ ରହିବ ଏବଂ ଯେଉଁ ଦୁଇଟି ବୃହତ୍ ପ୍ରକଳ୍ପ ରହିଛି, ତାର ମଧ୍ୟ ଶୁଭ ଶିଳାନ୍ୟାସ ହେବ। ଆଜି ବିରୋଧୀମାନେ ଯେଉଁପରି ଭାବରେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ପ୍ରୟାସ କରୁଛନ୍ତି, ଯାହା 24 ବର୍ଷ ଶାସନ, ଯେତେବେଳେ ସାଧାରଣ ଲୋକଟେ ତାଙ୍କୁ 24 ବର୍ଷ ଦାୟିତ୍ୱ ଦେଇଥିଲେ, ସେତେବେଳେ ସିଏ ତାଙ୍କର ଦାୟିତ୍ୱକୁ ହୃଦୟଙ୍ଗମ ନକରି ଲୋକମାନଙ୍କୁ ଯେଉଁପରି ଭାବରେ ଅବହେଳିତ କରିଛନ୍ତି, ତାର ପରିଣାମ ସ୍ୱରୂପ ଲୋକ ଆମମାନଙ୍କୁ ନିର୍ବାଚିତ କରିଛନ୍ତି, ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ବିରୋଧୀ କଂଗ୍ରେସ କୁହନ୍ତୁ କିମ୍ବା ବିଜୁ ଜନତା ଦଳ କୁହନ୍ତୁ, ତାଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ରାଜନୀତି କରନ୍ତୁ, କିନ୍ତୁ ଏପରି ରାଜନୀତି ନ କରନ୍ତୁ, ସାଧାରଣ ଲୋକଙ୍କୁ, ସାଧାରଣ କୃଷକଟିକୁ, ସାଧାରଣ ଯୁବକଟିକୁ ଭ୍ରମିତ କରିବାର ପ୍ରୟାସ ନ କରନ୍ତୁ। ଆପଣମାନେ ଦେଖିଥିବେ, 17 ତାରିଖରୁ ଚଳିତ ବିଧାନସଭା ଅଧିବେଶନରେ ଉଭୟ ବିରୋଧୀ ଦଳ ଯେଉଁପରି ଭାବରେ ହଟ୍ଟଗୋଳ କରୁଛନ୍ତି, ଗୃହ ଏକ ପବିତ୍ର ମନ୍ଦିର, ସେଠାରେ ଯେଉଁପରି ଭାବରେ ହଟ୍ଟଗୋଳ କରୁଛନ୍ତି, ତାହା ନିଶ୍ଚିନ୍ତ ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ବିକାଶରେ ଯିଏ ବି ବାଧା ସୃଷ୍ଟି କରିବ, ନିଶ୍ଚିନ୍ତ ଆଗାମୀ ଦିନରେ ଓଡ଼ିଶାବାସୀ ତାର ପ୍ରତିଉତ୍ତର ଦେବେ। ଧନ୍ୟବାଦ।
ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ନିର୍ମାଣ ହେବାକୁ ଯାଉଥିବା ଏହି ରାସ୍ତା କେବଳ ଯାତାୟାତର ସୁବିଧା ନୁହେଁ, ବରଂ ଗ୍ରାମ ଉନ୍ନତିର ନୂତନ ଅଧ୍ୟାୟର ଆରମ୍ଭ। ଏହା ଅଞ୍ଚଳର ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନକୁ ସୁଗମ କରିବା ସହ ଆର୍ଥିକ କାର୍ଯ୍ୟକଳାପକୁ ଗତିଶୀଳ କରିବ ବୋଲି ବିଧାୟକ ପ୍ରକାଶ କରିଥିଲେ। ବେନ୍ତାଳ ପଞ୍ଚାୟତର ସରପଞ୍ଚ ଗୁରୁଗୋବିନ୍ଦ ପଣ୍ଡା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଆରଡିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ସମିତି ସଭ୍ୟ ଉପସ୍ଥିତ ମଧ୍ୟ ଥିଲେ।